ବନ୍ଧୁଗଣ, ଜୀବନରେ ଭଲା କାହାକୁ ଏମିତି ଧନ ଦରକାର ନାହିଁ? ସେଥିଲାଗି ତ ଆମେମାନେ ସବୁ ଖାସ୍ ଦିନମାନଙ୍କରେ ଧନ ପାଇବା ପାଇଁ ଏହାର ଖାସ୍ ପ୍ରୟୋଗ କରିଥାଉ, ଯାହାଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ଆମ ଉପରେ ବହୁତ ସାରା ଖୁସି, ଧନ ସମ୍ପତ୍ତି ବର୍ଷେଇବେ। ଏବଂ ଏମିତି ଏକାଦଶୀ ତିଥି ଯାହା ଶ୍ରୀହରିଙ୍କର ଦିନ ହୋଇଥାଏ ଏବଂ ଏକାଦଶୀ ତିଥି ପ୍ରଭୁ ଶ୍ରୀହରି ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏହି ଦିନ ଏବଂ ତାଙ୍କ ସହ ଅଛନ୍ତି ମାତା ଲକ୍ଷ୍ମୀ। ଯେବେ ବି ଆପଣ ଏହି ଏକାଦଶୀ ଦିନ ପୂଜା କରିବେ ତ ପ୍ରଭୁ ଶ୍ରୀହରି ଓ ମାତା ଲକ୍ଷ୍ମୀ ଦୁଇ ଜଣଙ୍କୁ ହିଁ ଏକା ସାଥିରେ ପୂଜା କରିବେ। ଅଲଗା ଅଲଗା ପୂଜା କେବେ ବି କରିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ପୂଜାର ଫଳ ସମ୍ପୂର୍ଣ୍ଣ ମିଳିନଥାଏ, ଅଧୁରା ହିଁ ମିଳିଥାଏ। ଏଥିଲାଗି ବନ୍ଧୁଗଣ, ଆପଣ ବି ଏକାଦଶୀ ଦିନ ଯେବେ ବି ଏହି ଦିନ ପୂଜା କରିବେ ତ ଏକା ସାଥିରେ ମାତା ଲକ୍ଷ୍ମୀ ଓ ପ୍ରଭୁ ଶ୍ରୀହରିଙ୍କୁ ଏକା ସାଥିରେ ହିଁ ପୂଜା କରିବେ। ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ କି ଏକାଦଶୀ ତିଥି ଦିନ ରାତିରେ ଏହି ଜିନିଷଟିକୁ ଚାଉଳ ବସ୍ତାରେ ରଖିଦେବେ ତ ଶେଷରେ ତାହା କେଉଁ ଜିନିଷଟି ଅଟେ ଯାହାକୁ ଏକାଦଶୀ ତିଥି ଦିନ ରାତିରେ ପ୍ରୟୋଗ କରିବା ଦ୍ୱାରା ଜୀବନରେ ଆପଣଙ୍କୁ ସବୁକିଛି ମିଳିଯାଇଥାଏ, ଆପଣ ବହୁତ ସାରା ଖୁସିରେ ରହିବାକୁ ଲାଗିଥାନ୍ତି। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଏକାଦଶୀର ତିଥି ଦିନ ଚାଉଳ ଖାଇବା ଉଚିତ ହୋଇନଥାଏ। ଏହି ଏକାଦଶୀ ଦିନ ଚାଉଳ ରାନ୍ଧି ଖିଆଯାଏ ନାହିଁ, ଏହା ତ ପ୍ରତ୍ୟେକ ଲୋକ ଜାଣିଥିବେ। କିନ୍ତୁ ମାତା ଲକ୍ଷ୍ମୀଙ୍କୁ ଚାଉଳ ବହୁତ ପସନ୍ଦ ଅଟେ, ଏହା ବି ଆପଣ ସମସ୍ତେ ଜାଣିଥିବେ। ଏବଂ ଏହା ସହ ହିଁ ମାତା ଲକ୍ଷ୍ମୀଙ୍କୁ ପସନ୍ଦ ଅଟେ ହଳଦୀ, ସିନ୍ଦୁର ଓ ଚାନ୍ଦି, ଚାନ୍ଦିର ସବୁ ଜିନିଷ। ତ ଆଜି ଆମେ ଆପଣମାନଙ୍କୁ ଏକ ଛୋଟ ପ୍ରୟୋଗ ବିଷୟରେ ଜଣାଇବୁ ଏବଂ ଆପଣ ଏହାକୁ କୌଣସି ବି ଏକାଦଶୀ ଦିନ ଆପଣ ଗୋଟେ ଛୋଟ କାମ କରିନେବେ। କ'ଣ କରିବେ ନା, ଯେବେ ଆପଣ ଏହି ଏକାଦଶୀ ଦିନ ସକାଳୁ ଉଠି ଗାଧୋଇ ସାରି ସଫା ଲୁଗା ପିନ୍ଧି ଯେବେ ଆପଣ ଭଗବାନ ଶ୍ରୀହରି ଓ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବେ, ତ ସେତେବେଳେ ମାତା ଲକ୍ଷ୍ମୀଙ୍କୁ ଚାନ୍ଦିର କଏନ୍ ଚଢ଼ାଇ ଦେବେ, ମାନେ ଅର୍ପିତ କରିବେ। ଓ ଏହି ଚାନ୍ଦିର କଏନ୍କୁ ଆପଣ କୌଣସି ବି କଏନ୍ ଯଦି ଆପଣଙ୍କ ଘରେ ପଡ଼ିଛି ତ ତାକୁ ଭଲରେ ଧୋଇକି ଗଙ୍ଗା ଜଳରେ ପବିତ୍ର କରେଇକି ତାକୁ ମାଙ୍କ ପାଖରେ ଅର୍ପିତ କରିଦେବେ। ଓ ତାପରେ ବନ୍ଧୁଗଣ, କ'ଣ କରିବେ ନା, ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଏହି କଏନ୍ଟିକୁ କୌଣସି ଏକ ପାତ୍ରରେ ରଖିଦେବେ ଏବଂ ଏହା ଉପରେ ଟିକେ ହଳଦୀ ଏବଂ ଟିକେ ସିନ୍ଦୁର ଅର୍ପିତ କରିଦେବେ। ଓ ତାପରେ ବନ୍ଧୁଗଣ, ଆପଣ ଏହି କଏନ୍ଟିକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭାବିକି ଆପଣ ଆପଣଙ୍କ ଘରେ ଯେଉଁଠାରେ ଚାଉଳର ଡବା ବା ଚାଉଳ ଜାର୍ ବା ଚାଉଳ ବସ୍ତା ଥିବ, ମାନେ କି ଯେଉଁଠୁ ଆପଣ ପ୍ରତିଦିନ ଚାଉଳ ବାହାର କରି ଘରେ ରୋଷେଇ କରିବା ପାଇଁ ଆଣୁଥିବେ, ମାନେ ଯେଉଁଠୁ ଷ୍ଟୋର୍ କରିଥିବା ଚାଉଳ କଥା ଆମେ କହୁନୁ, ଯେଉଁଠି ଆପଣ ପ୍ରତିଦିନ ଚାଉଳ ରୋଷେଇ କରିବା ପାଇଁ ଆପଣ କୌଣସି ଏକ ଜାଗାରେ ବସ୍ତାରେ ବା ଜାର୍ ଡବାରେ ଚାଉଳ ରଖିଥିବେ, ତ ଆପଣ ସେଇଥିରୁ ହିଁ, ମାନେ ସେଇଥିରେ ହିଁ ଆପଣ ଏହି କଏନ୍ଟିକୁ ନେଇ ରଖିଦେବେ। ବନ୍ଧୁଗଣ, ଧ୍ୟାନ ରଖିବେ କି ଯେଉଁ ଚାଉଳ ଆପଣ ଷ୍ଟୋର୍ କରି ରଖିଥିବେ ତାକୁ କିଛି କରିବେ ନାହିଁ। ଆପଣଙ୍କ କିଚେନ୍ ରୁମ୍ରେ ପ୍ରତିଦିନ ରୋଷେଇ ପାଇଁ ଯାହା ଟିକେ ରଖିଥିବେ ଚାଉଳ, ଆପଣ ସେଥିରୁ ଖାଇବା ପାଇଁ ଚାଉଳ ଯେବେ ବାହାର କରୁଥିବେ ତ ସେହି ଚାଉଳ ବା ଚାଉଳ ବସ୍ତାରେ ଆପଣ ଏହି କଏନ୍ଟିକୁ ପୂରାଇ ଦେବେ। ଏହି କଏନ୍କୁ ସେମିତି ହିଁ ସେ ଚାଉଳ ବସ୍ତାରେ ରଖିଥିବେ ଓ ତାପରେ ଆପଣ ଅନୁଭବ କରିବେ କି ଏହି କଏନ୍ ସେହି ବସ୍ତାରେ ରଖିବା ଦ୍ୱାରା ଏହି କଏନ୍ଟିକୁ ଆପଣଙ୍କ ଘରେ କେତେ ଖୁସି ସବୁ ଆସୁଛି। ଆପଣ ଏହି କଏନ୍ଟିକୁ ଚାଉଳ ବସ୍ତାରେ ପୂରେଇ ଦେଲା ପରେ କିଛି ଦିନ ପରେ ବା କିଛି ସମୟ ପରେ ଆପଣ ନିଜେ ମାର୍କ କରିକି ଅନୁଭବ କରିପାରିବେ ଏହି କଥା ଯେ ଆପଣଙ୍କ ଘରକୁ କେତେ କେତେ ପରିମାଣରେ ଖୁସି ସବୁ ଆସିବ ଓ ଆପଣଙ୍କ ଘର ଭଣ୍ଡାର ବି କେବେ ବି ଖାଲି ରହିବ ନାହିଁ। ଏହା ବହୁତ ଶୁଭ ହୋଇଥାଏ ଓ ଜୀବନରେ ଚାର ଚାନ୍ଦ ଲାଗିଯାଇଥାଏ। କେବେ ବି ଧନର କମି ଆପଣଙ୍କ ଜୀବନରେ ରହିବେ ନାହିଁ। ଯଦି ଆପଣ ସୁଧ କରଜରେ ଟେନସନ୍ ଅଛନ୍ତି, ତ ସେଥିରୁ ବି, ମାନେ ସୁଧ କରଜ କଷ୍ଟରୁ ବି ଆପଣଙ୍କୁ ମୁକ୍ତି ମିଳିଥାଏ ଏବଂ ସବୁ ଜାଗାରେ ଆପଣଙ୍କୁ ପ୍ରଶଂସା ବି ମିଳିଥାଏ। ଓ ଏବେ ଯେବେ ଆପଣ ଭାତ ବନେଇବା ପାଇଁ ଆରମ୍ଭ କରିବେ, ତ ଯେବେ ଚାଉଳ ବାହାର କରି ଆଣିଥିବେ ଚାଉଳକୁ ଧୋଇବା ପାଇଁ, ତ ଚାଉଳ ଆଣିଲା ବେଳେ ଯଦି ସେହି କଏନ୍ଟି ବସ୍ତାରୁ ବାହାରି ଆସେ, ତ ତାକୁ ବାହାର କରି ସେମିତି ରଖିଦେବେନି କି ଯଦି ତଳେ ପଡ଼ିଯିବ ଭୁଲରେ, ତ ସେଇ କଥାଟାକୁ ଆପଣ ମାର୍କ କରି ରଖୁଥିବେ। ତ ଯେବେ ଚାଉଳ ବାହାର କରି ଆଣୁଥିବେ, ଯଦି ପଡ଼ିଯାଏ, ତାକୁ ପୁଣି ଥରେ ନେଇକି, ମାନେ ପ୍ରଣାମ କରିକି ତାକୁ ମୁଣ୍ଡରେ ମାରିକି ପୁଣି ଥରେ ନେଇକି ସେହି ଚାଉଳ ବସ୍ତାରେ ପୂରାଇ ଦେବେ ଆଉ ତାକୁ ସେମିତି ହିଁ ରଖିଥିବେ। ଓ ତାପରେ ବନ୍ଧୁଗଣ, ଆପଣ ନିଜେ ହିଁ ଦେଖିବେ ଆପଣଙ୍କ ଜୀବନରେ କେତେ ସବୁ ଖୁସି ଆସୁଅଛି ଓ ଆପଣ ଆପଣଙ୍କ ଜୀବନରେ କେତେ ଖୁସିରେ ରହୁଛନ୍ତି। ବନ୍ଧୁଗଣ, ଏହା ବହୁତ ହିଁ ସିମ୍ପଲ୍ ଉପାୟ ଅଟେ, ତେଣୁ ଆପଣ ଏହି ଉପାୟ ନିଶ୍ଚୟ ହିଁ କରିନେବେ। ଏହାକୁ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ହୋଇ ରହିଥାନ୍ତି। ବନ୍ଧୁଗଣ, ଏବେ ଆକୁ ବଦଳେଇବେ କେବେ? ଆପଣ ଏହାକୁ ନା ଦୀପାବଳି ଦିନ ହିଁ ବଦଳାଇ ପାରିବେ। ବନ୍ଧୁଗଣ, ଯେବେ ଆପଣ ଏଇ ବର୍ଷ ଦୀପାବଳି ଯେବେ ଆସିବ, ଆପଣ ଯେବେ ଦୀପାବଳି ଦିନ ଘରେ ମାତା ଲକ୍ଷ୍ମୀଙ୍କର ପୂଜା କରିବେ, ତ ସେବେ ଏହି କଏନ୍ଟିକୁ ଓ ବସ୍ତାରୁ, ଚାଉଳ ବସ୍ତାରୁ ବାହାର କରି ତାକୁ ଭଲରେ ଧୋଇକି ଶୁଦ୍ଧ କରିକିନା ତାକୁ ପୁଣି ଥରେ ଚନ୍ଦନ, ହଳଦୀ, କୁଙ୍କୁମ, ସିନ୍ଦୁର ଲଗାଇକି ତାକୁ ମାତା ଲକ୍ଷ୍ମୀଙ୍କ ପାଖରେ ରଖି ଦୀପାବଳି ଦିନ ପୁଣି ଥରେ ପୂଜା କରିବେ। ଓ ତାପରେ ଆପଣ ଯଦି ଚାହିଁବେ, ଏଇ କଏନ୍ଟିକୁ ପୁଣି ଥରେ ସେଇ ବସ୍ତାରେ ରଖିପାରିବେ, ନହେଲେ ଆପଣ ଏଇ କଏନ୍ଟିକୁ କାହାକୁ ଦାନ କରିଦେବେ ଆଉ କେଉଁ ଛୋଟ ପିଲାଟିକୁ କାହାକୁ ଦାନ କରିଦେଲେ ଚଳିବ। ନହେଲେ ଯଦି ଆପଣ ଏହି ବସ୍ତାରେ ପୁଣି ଥରେ ତାକୁ ରଖିବାକୁ ଚାହାନ୍ତି, ତ ଆପଣ ରଖିପାରିବେ। ଏବଂ ଏଇ ପ୍ରୟୋଗ ଆପଣ ପ୍ରତ୍ୟେକ ବର୍ଷ କରନ୍ତୁ, କିନ୍ତୁ ଚାଉଳ ବସ୍ତାରେ କଏନ୍ ରଖିବେ କେବଳ ଏକାଦଶୀ ଦିନ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।